ସମସ୍ତଙ୍କୁ ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଫୁଟା ତରକାରୀ। ବହୁତ କମ୍ ଜିନିଷରେ ଟେଷ୍ଟି ତରକାରୀ ବନିଯାଏ। ମୋତେ ତ ବହୁତ ପସନ୍ଦ। ଆଉ ଏଇ ତରକାରୀଟା ମୁଁ ମୋ ବୋଉ ପାଖରୁ ଇନ୍ସପାୟାର ହେଇକି ବନାଏ। ମୋତେ ବହୁତ ଟେଷ୍ଟି ଲାଗେ ତା ହାତର ଏଇ ତରକାରୀଟା। ମୁଁ ତ ତା ଟେଷ୍ଟ ସେମିତି ମାନେ ଆକୁରେଟ୍ ଟେଷ୍ଟ କରିପାରିବିନି, ବଟ୍ ଯେତେବେଳେ ବି କରେ, ଟ୍ରାଏ କରେ ସେମିତି ବନେଇବା ପାଇଁ। ଆଉ ପ୍ରାୟତଃ ଏମିତି ତରକାରୀ ସମସ୍ତଙ୍କ ଘରେ ହେଉଥିବ। ଖାସ୍ କରି ଶୀତ ଦିନରେ ଚୁଲି ପାଖରେ ବସି ଏମିତି ଫୁଟା ତରକାରୀ ଖାଇବାର ମଜା କହିଲା ବେଳକୁ ପାଟିରୁ ଲାଳ ବାହାରି ଆସୁଛି। ଫୁଟା ତରକାରୀ ବହୁତ ସଜନା ଛୁଇଁ, ବଡ଼ି, ମୂଳା ବହୁତ କିଛି ପଡ଼େ, ପୁରା ଟେଷ୍ଟି ଟେଷ୍ଟି ଲାଗେ। ତାପରେ ମୁଁ ଏଠି କ'ଣ କରିଛି, ଦୁଇ ଚାରିଟା ରସୁଣ ଆଉ ଲଙ୍କା ଦେଇକି ତାକୁ ଭଲସେ ଫୁଟେଇ ଦେଲି। ତାପରେ ଆମ୍ବୁଲ ଖଣ୍ଡେ ଥିଲା, ପକେଇଦେଲି। ଏବେ 2-4 ମିନିଟ୍ ଆକୁ ଫୁଟିବାକୁ ଛାଡ଼ିଦେବା। ଆମ୍ବୁଲ ବି ସିଝିଯିବ ଆଉ ରସୁଣ ଆଉ ଲଙ୍କାର ଟେଷ୍ଟଟା ବି ରହିବ। ତାପରେ ମୁଁ ଏଠି ମାର୍କେଟରୁ ଆଣିଥିଲି ଶାଗ। ଏଠି ତ ଶାଗ ପାଇବା ବହୁତ କଷ୍ଟ। ମାର୍କେଟରେ ତ 40 ଟଙ୍କାରେ ଦୁଇ ବିଡ଼ା କି ତିନି ବିଡ଼ା, କିନ୍ତୁ ଗାଁରେ ଗଲେ ସବୁ ପ୍ରକାର ଶାଗ ମିଳିଯାଏ, ଆଭେଲେବୁଲ୍, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଛାଡ଼, ଯେଉଁଠି ଯାହା ମିଳୁଛି ତାକୁ ଆଡ଼ଜଷ୍ଟ କରିନେବା। ମୁଁ ଏଠି ରସୁଣ ଦେଇକି ଭଲସେ ଶାଗଟା ଭାଜି ନେଲି। ପଖାଳ ଭାତ ସହ ଶାଗ ଭଜାର ଯେଉଁ ଟେଷ୍ଟ, କହିଲା ବେଳକୁ ପାଟିରୁ ପାଣି ପଳେଇ ଆସୁଛି। ମୋତେ ତ ପ୍ରବଳ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଏଇଟା ଗୋଟେ ହେଉଛି ଦେଶୀ ଆଇଟମ୍, କରଡ଼ି ଭଜା କହନ୍ତି। ଏଇ ରେସିପିଟା ଆପଣମାନଙ୍କ ସହ ଆଉ କେବେ ସେୟାର କରିଦେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।